ପ୍ରାକୃତିକ ବିପର୍ଯ୍ୟୟରୁ ମୁକାବିଲା ପାଇଁ ପ୍ରଶିକ୍ଷଣ, ସ୍କୁବା ଟ୍ରେନିଂ ଦେଉଛନ୍ତି ସବୀର ବକ୍ସ। ଅଶାନ୍ତ ସମୁଦ୍ର ହେଉ କି ପ୍ରଖର ନଦୀ ସ୍ରୋତ, ବିପତ୍ତି ବେଳେ ଲୋକଙ୍କ ଜୀବନ ବଞ୍ଚାଇବା ତାଙ୍କର ମୂଳ ଲକ୍ଷ୍ୟ। ଓଡ଼ିଶାର ପ୍ରଥମ ସ୍କୁବା ଡ୍ରାଇଭର ସବୀର ବକ୍ସ ଏବେ ନିଜ ଗାଁରେ ଆରମ୍ଭ କରିଛନ୍ତି ସ୍କୁବା ଟ୍ରେନିଂ ସେଣ୍ଟର। ଅଥଳ ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ କିପରି ବଞ୍ଚାଇ ହେବ, ସେ ନେଇ ପ୍ରଶିକ୍ଷଣ ଦେଉଛନ୍ତି।
ଏବଂ ଅଣ୍ଡର ୱାଟର ଗୋଟେ ମିଡ଼ିୟମ୍ ଅଛି, ଯାହା ମାଧ୍ୟମରେ ଆମେ ଖୁବ୍ ଶୀଘ୍ର ବିଶ୍ୱର କୋଣ ଅନୁକୋଣରେ ପହଞ୍ଚି ପାରିବା ଏବଂ ୟଙ୍ଗ ମାସ୍ମାନଙ୍କ ପାଇଁ ଗୋଟେ ପ୍ରେରଣା ଯେ ସେମାନେ ଯଦି ଅଳ୍ପ ପରିଶ୍ରମ କରି ଖୁବ୍ କମ୍ ସମୟ ଭିତରେ ସେମାନେ ଗୋଟେ ବହୁତ ବଡ଼ ମାଇଲେଜ୍ ପାଇପାରିବେ। ଏବଂ ଏଇଟା ଗୋଟେ ନିଡ୍ ଆମ ଷ୍ଟେଟ୍ ପାଇଁ ଏବଂ ଆମର ନ୍ୟାସନାଲ୍ ପାଇଁ। ୱାର୍ଲଡ ୱାଇଡ୍ ଗ୍ଲୋବାଲ ୱାର୍ମିଂର ଯେଉଁ ଅବସ୍ଥା ଅଛି ବର୍ତ୍ତମାନ, ସବୁ ଅଞ୍ଚଳରେ ସମସ୍ତଙ୍କୁ ଜାଗୃତ ହେବା ଦରକାର।
ସ୍କୁବା ଡ୍ରାଇଭିଂରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସବୀର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିତଳା ପଞ୍ଚାୟତରେ ପ୍ରାୟ 30ରୁ ଅଧିକ ଉତ୍ତରପ୍ରଦେଶର ଏସଡିଆରଏଫ୍ ଯବାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସ୍ଥାନୀୟ ଯୁବକ ମଧ୍ୟ ତାଙ୍କଠାରୁ ଟ୍ରେନିଂ ନେଉଛନ୍ତି। ସେପଟେ ବଡ଼ଚଣା ବିଧାୟକ ମଧ୍ୟ ପ୍ରଶିକ୍ଷଣ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
हम यहाँ पे एक महीने के कोर्स के लिए आए हुए हैं। कलिंगा डाइवर्स के अंडर में हमारा कोर्स चल रहा है। तो ये हम एक तरह का डेमो देने आए थे, जो हमने सीखा है आज तक, जो हमें सिखाया गया है 10-15 दिन में, उसका हम डेमो देने आए थे। महसूस कुछ नहीं होता, सिर्फ थोड़ा प्रेशर पड़ता है कानों पे, लेकिन उसे रिलीज़ करने का भी तरीका हमें बताया है, तो सब एवरेज रहता है, नॉर्मल रहता है।
ଆଗାମୀ ଦିନରେ ଏଭଳି ଏକ ଇନଷ୍ଟିଚ୍ୟୁଟକୁ ଆହୁରି ଡେଭଲପ୍ କରିବା ପାଇଁ, ଆହୁରି ଉନ୍ନତ କରିବା ପାଇଁ ଆମର ସରକାରୀ ସହାୟତା ଯାହା ଆବଶ୍ୟକ ତାକୁ ଦିଆଯିବ। ମୁଁ ଘୋଷଣା କରିଛି, ଏ ଯେଉଁ ପୋଖରୀଟି ଅଛି, ପୋଖରୀ ଡେଭଲପମେଣ୍ଟ ହେବ, ରାସ୍ତା ସଂଯୋଗୀକରଣ ରାସ୍ତା ମଧ୍ୟ ଆହୁରି ଉଚ୍ଚ ମାନର ହେବ। ଆମର ଅନ୍ୟ କେଉଁ କେଉଁ ଅର୍ଗାନାଇଜେସନ୍ ସାହାଯ୍ୟ କରିପାରିବେ, ତାଙ୍କୁ ମଧ୍ୟ ମୁଁ କୋଅର୍ଡିନେଟ୍ କରିବି।
ସାଉଦି ଆରବରୁ ସ୍କୁବା ଡ୍ରାଇଭିଂ ପ୍ରଶିକ୍ଷଣ ନେବା ପରେ ସମୁଦ୍ରର ଗଭୀର ଜଳରାଶିରେ ନିଜର ଯାଦୁ ଦେଖାଇଛନ୍ତି ସବୀର। ଅଥଳ ଜଳରାଶିରେ ତ୍ରିରଙ୍ଗା ଉଡ଼ାଇ ଦେଶ ପାଇଁ ଗୌରବ ଆଣିଛନ୍ତି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।